ରାଜ୍ୟରେ ଗଡୁନି ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଛି ଘରୋଇ ବସ୍ ମାଲିକ ସଂଘ। ଜିଦ୍ରେ ଅଟଳ ରହିଛନ୍ତି ବସ୍ ମାଲିକ ସଂଘ। ବସ୍ ଚଳାଚଳ ନ ହେବାରୁ ପୁରୀରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଯାତ୍ରୀ। ବର୍ତ୍ତମାନ ପୁରୀ ରିପୋର୍ଟର ଅଛନ୍ତି ପିଣ୍ଟୁ ସାହୁ। ପିଣ୍ଟୁ, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, ପୁରୀରେ ଧର୍ମଘଟର ପ୍ରଭାବ କେମିତି ରହୁଛି?
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ଯେତେବେଳେ ସାରା ରାଜ୍ୟରେ ଘରୋଇ ବସ୍ ବନ୍ଦ କରାଯାଇଛି, ଏହାର ପ୍ରଭାବ ସିଧାସଳଖ ପୁରୀରେ ଦେଖିବାକୁ ମିଳିଛି। କାରଣ ପୁରୀରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। କିନ୍ତୁ ଏଇ ଯେଉଁ ବସ୍ ଚଳାଚଳର ପ୍ରଭାବ ବନ୍ଦ ରହିଛି ଏବଂ ସିଧାସଳଖ ପ୍ରଭାବ ପଡ଼ିଛି ପୁରୀରେ। ଏବଂ ଯାହାକି ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ଅନେକ ଯାତ୍ରୀମାନେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେସନର ଦୃଶ୍ୟ ରହିଛି। ସମସ୍ତ ଯାତ୍ରୀ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ବସ୍କୁ ଅପେକ୍ଷା କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଲେ ସମସ୍ତ ବସ୍ ଗୁଡ଼ିକ ବନ୍ଦ ରହିଛି ଏବଂ ବସ୍ ପାଇଁ ଅନେକ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଅନେକ ଯାତ୍ରୀମାନେ ମଧ୍ୟ ଟ୍ରେନରେ ଯିବା ପାଇଁ ଅପେକ୍ଷା କରୁଛନ୍ତି। ପୁରୀ ରେଳ ଷ୍ଟେସନର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନେକ ଯାତ୍ରୀ ଅପେକ୍ଷା କରି ରହିଛନ୍ତି କେତେବେଳେ ଟ୍ରେନ୍ ଛାଡ଼ିବ ଏବଂ ଏ ଯାତ୍ରୀମାନେ ଟ୍ରେନ୍ ଯାତ୍ରା କରିବେ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, କେଉଁଠୁ ଆସିଛନ୍ତି, ଆଜି ଯେଉଁ ବସ୍ ଧର୍ମଘଟ ହୋଇଛି ଏହାର କେତେ ପ୍ରଭାବ ପଡ଼ିଛି, ଆପଣମାନେ କେତେ ହଇରାଣ ହରକତ ହେଇଛି?
ଆମେମାନେ ହଇରାଣ ହେଉଛୁ ନିଶ୍ଚିନ୍ତ ଭାବରେ। ମୁଁ ଆସିଲି ନବରଙ୍ଗପୁରରୁ, ବସ୍ରେ ଆସିବା କଥା, କିନ୍ତୁ ଟ୍ରେନ୍ରେ ଆସିବାକୁ ବାଧ୍ୟ ହେଲି। ଏବେ ବି ଅପେକ୍ଷା କରିଛି, ଘରକୁ ଯାଇଥାନ୍ତି, ଡାଇରେକ୍ଟ ବସ୍ରେ ପଳେଇଥାନ୍ତି, କିନ୍ତୁ ବସ୍ର ସୁବିଧା ନାହିଁ। ଘରକୁ ଫୋନ୍ କରିଛି, ଗାଡ଼ି ଆସିଲେ ଯିବ। ଆଉ
କେତେ ଅସୁବିଧା ହେଉଛି? କାରଣ ପାର୍ବଣ ସମୟ, ସମସ୍ତେ ଚାହାନ୍ତି ଶ୍ରୀକ୍ଷେତ୍ରରେ ବୁଲିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରକୁ ଆଗମନ ହୋଇଥାଏ। ଏହି ସମୟରେ ବସ୍ ବନ୍ଦ କେତେ କଷ୍ଟ ଦେଉଛି?
ନିଶ୍ଚିନ୍ତ ଭାବରେ କଷ୍ଟ ଦେଉଛି। ଏ ସମୟଟା ପାର୍ବଣ ସମୟରେ ବହୁତ ଅସୁବିଧା ହେଉଛି, ଯେହେତୁ ଲୋକମାନଙ୍କର ଜୀବନ ଜୀବିକା ସହିତ ଆମର ପର୍ବପର୍ବାଣୀ ମୁଖ୍ୟ ଦୁର୍ଗା ପୂଜା, ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଉଛି।
ନିଶ୍ଚିତ ଭାବେ ଆଉ ଜଣେ ପର୍ଯ୍ୟଟକ କଥା ଯାତ୍ରୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଜି ସାରା ରାଜ୍ୟରେ ବସ୍ ଧର୍ମଘଟ ହେଇଛି ଏବଂ ପୁରୀରେ ଏହାର ପ୍ରଭାବ ପଡ଼ିଛି, ଆପଣମାନେ କେତେ ହଇରାଣ ହରକତ ହେଇଛନ୍ତି, ଷ୍ଟେସନରେ କେତେ ସମୟ ହେଲାଣି ଆସିଯାଉଛନ୍ତି?
ଷ୍ଟେସନରେ ତ ଆଜ୍ଞା ମୁଁ 2-3 ଘଣ୍ଟା ହେବ ଆସିକି ରହିଲିଣି। ମାନେ ବହୁତ ଦୁଃଖ ବି ଲାଗୁଛି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବସ୍ରେ ଯିବା ଲୋକ ବାଧ୍ୟ ହୋଇକି ଟ୍ରେନ୍ର ଆଶ୍ରୟ ନେଉଛୁ। ଆଉ କ'ଣ କହିବେ, ସରକାରଙ୍କ ଯୋଗୁଁ।
ବସ୍ ବନ୍ଦ ଆପଣମାନଙ୍କୁ କଷ୍ଟ ଦେଉଛି କି?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ, ମାନେ କହି ହେଉନି, ସହି ହେଉନି।
ତ କେମିତି ଆପଣମାନେ ପୁରୀ ଆସିଥାନ୍ତେ ବୁଲାବୁଲି କରିବା ସହିତ ବସ୍ର ଯେଉଁ ବ୍ୟବସ୍ଥା ରହିଛି, ବସ୍ ଷ୍ଟାଣ୍ଡରେ ଆପଣ କେତେ ହଇରାଣ ହରକତ ହେଲେ, କେତେ ସମୟ ବସ୍ ଷ୍ଟାଣ୍ଡରେ ଅପେକ୍ଷା କଲେ, ତାପରେ ଏଠିକି ଆସିଲେ?
ବସ୍ ଷ୍ଟାଣ୍ଡରେ ତ ମୁଁ ଆଜ୍ଞା 2 ଘଣ୍ଟା ପାଖାପାଖି ଅପେକ୍ଷା କଲି। ତାପରେ ବାଧ୍ୟ ହୋଇକି ଗୋଟେ ଅଟୋ ରିକ୍ସାରେ ମୁଁ ଏଠିକି ଆସିଲି। ଆସିକି ଟ୍ରେନରେ ଯିବି ଆଜ୍ଞା, କ'ଣ କରିବି ଆଉ, ବାଧ୍ୟ ହୋଇକି ଟ୍ରେନରେ ଯିବି।
ଯିବେ କେମିତି ବ୍ୟବସ୍ଥା ଟ୍ରେନରେ? ଟ୍ରେନରେ ମଧ୍ୟ ଭିଡ଼ ହେଇଛି?
ହଁ, ଟ୍ରେନରେ ବି ତ ବହୁତ ଭିଡ଼ ଆଜି, ବସ୍ ସକାଶେ ଟ୍ରେନରେ ବହୁତ ଭିଡ଼ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାତ୍ରୀଙ୍କ ମୁହଁରୁ ସିଧାସଳଖ କଥା, କାହିଁକିନା ଆଜି ବସ୍ ବନ୍ଦ ସକାଶୁ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଟ୍ରେନରେ ଯିବା ପାଇଁ ସମସ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଯେଉଁ ସବୁ ଯାତ୍ରୀମାନେ ବସ୍ରେ ଯିବା କଥା ସେମାନେ ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କରୁଛନ୍ତି। ଇଏ ତାଜା ଦୃଶ୍ୟ ଦେଖିପାରୁଥିବେ, ଅନେକ ଯାତ୍ରୀ ଟ୍ରେନ୍ ଅପେକ୍ଷାରେ ମଧ୍ୟ ଶୋଇ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ଷ୍ଟେସନ ପ୍ଲାଟଫର୍ମରେ ଅପେକ୍ଷା କରିଛନ୍ତି। ଦୀର୍ଘ ସମୟ ଧରି ବସଷ୍ଟାଣ୍ଡରେ ଯେତେବେଳେ ବସ୍ ଚଳାଚଳ ବନ୍ଦ ରହିଲା, ନିଶ୍ଚିତ ଭାବେ ଏହି ବସ୍ ଚଳାଚଳ ବର୍ତ୍ତମାନ ସମସ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି, କାହିଁକିନା ପାର୍ବଣର ସମୟ ରହିଛି, ପୁରୀରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବୁଲିବା ପାଇଁ। ତ ଏବେ
ପିଣ୍ଟୁ, ଯେଉଁଭଳି ଭାବରେ ଆମେ ଏମିତିରେ ବି ଦେଖୁ ଯେ ପୁରୀରୁ ଯେଉଁ ସବୁ ରେଳଗୁଡ଼ିକ କଟକ ଭୁବନେଶ୍ୱର ଆସେ, ଅଧିକ ଭିଡ଼ ପରିଲକ୍ଷିତ ହୁଏ। ଯେତେବେଳେ ବସ୍ ଧର୍ମଘଟ ହେଉଛି ଏବଂ ବସ୍ ଚଳାଚଳ ବନ୍ଦ ରହୁଛି, ଯେଉଁ ଯାତ୍ରୀମାନେ ବସ୍ରେ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ରେଳ ଉପରେ ନିର୍ଭର ହେବେ ଆଜି। ତେଣୁ ମହିଳା ଏବଂ ଛୁଆମାନେ ମଧ୍ୟ ଅଧିକ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।